କୃଷି ଓ କୃଷକର ବିକାଶକୁ ମୂଳ ମନ୍ତ୍ର କରି 2018ରୁ ରାଜ୍ୟର ପ୍ରଥମ କରି ଆରମ୍ଭ ହୋଇଥିଲା ଛାତ୍ର ସମ୍ପାଦିତ କୃଷିଭିତ୍ତିକ ତ୍ରୟମାସିକ ପତ୍ରିକା ଶ୍ୟାମଳ ସୁବର୍ଣ୍ଣ। ପ୍ରଥମାବସ୍ଥାରୁ ହିଁ ଏ ପତ୍ରିକା ଚାଷୀ ଓ ଚାଷର କଥା କହିବାକୁ ସଂକଳ୍ପ ନେଇଥିଲା। ବିଭିନ୍ନ ସନ୍ଦିହାନ ଭିତରେ ନୂଆ ଆଶା, ନୂଆ ସଂକଳ୍ପ ନେଇ ନିଜର ଯାତ୍ରା ଆରମ୍ଭ କରିଥିଲା ଶ୍ୟାମଳ ସୁବର୍ଣ୍ଣ।
କୃଷି ଆମ ଜନସଂସ୍କୃତିର ପରିମାପକ। ଆମ ରାଜ୍ୟ ଓଡ଼ିଶା ଚାଷୀ ଓ ଚାଷର ଏନ୍ତୁଡ଼ିଶାଳ। ଶ୍ୟାମଳ ସୁବର୍ଣ୍ଣ ଓଡ଼ିଶାର କୃଷିଭିତ୍ତିକ ପତ୍ରିକା ଭିତରେ ଏକ ଜଣାଶୁଣା ନାମ।
କୃଷି ଓ କୃଷକ ଏହି ଦୁଇଟି ଶବ୍ଦ ଉଭୟ ଉଭୟଙ୍କ ସାଙ୍ଗରେ ଓତପ୍ରୋତ ଭାବେ ଜଡ଼ିତ। ଏହି ଶବ୍ଦର ସମ୍ପର୍କକୁ ଅଧିକ ମଜବୁତ କରିବାକୁ 2018 ମସିହାରେ ଜନ୍ମ ନେଇଥିଲା ପ୍ରଥମ ଛାତ୍ର ସମ୍ପାଦିତ କୃଷି ପତ୍ରିକା ଶ୍ୟାମଳ ସୁବର୍ଣ୍ଣ।
ମାଟିର ଗାଥା ଗାଉଥିବା ଏ ଚାଷୀକୂଳର ସ୍ୱର ହୋଇ ସେମାନଙ୍କର ସମସ୍ୟା ଓ ମତକୁ ଲୋକଲୋଚନକୁ ଆଣିବାକୁ ଚେଷ୍ଟା କରିଛି ଶ୍ୟାମଳ ସୁବର୍ଣ୍ଣ। କେବଳ ଚାଷୀଙ୍କ ସ୍ୱର ନୁହେଁ, କୃଷି ଓ କୃଷକର ବିକାଶ ପାଇଁ କରାଉଥିବା ସମସ୍ତ ଯୋଜନା, କୃଷିଭିତ୍ତିକ ତଥ୍ୟ ଇତ୍ୟାଦି ରାଜ୍ୟର କୋଣ ଅନୁକୋଣର ଚାଷୀମାନଙ୍କ ନିକଟରେ ପହଞ୍ଚାଇବାକୁ ଚେଷ୍ଟା କରିଛି ଶ୍ୟାମଳ ସୁବର୍ଣ୍ଣ।
2018 ମସିହାରୁ ପ୍ରକାଶ ପାଉଥିବା ଏହି କୃଷିଭିତ୍ତିକ ପତ୍ରିକା ବର୍ତ୍ତମାନ ସାରା ଓଡ଼ିଶାରେ ଚାଷୀକୂଳ ମଧ୍ୟରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି।
କେବଳ ପତ୍ରିକା ପ୍ରକାଶନ ନୁହେଁ, ବରଂ କୃଷି ସମ୍ବନ୍ଧୀୟ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ମାଧ୍ୟମରେ ଚାଷୀମାନଙ୍କ ନିକଟତର ହୋଇ ଆଲୋଚନା ମାଧ୍ୟମରେ ସେମାନଙ୍କର ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରିଛି ଶ୍ୟାମଳ ସୁବର୍ଣ୍ଣ।
ଆମ ସମାଜ ଆଉ ସଭ୍ୟତାର ମେରୁଦଣ୍ଡ ହେଉଛି କୃଷି। ଆମ ସାମାଜିକ ଜୀବନର ତଥା ଅର୍ଥନୀତିର ସଂସ୍କାରକ ହେଉଛି କୃଷି। ଏହି କୃଷିର ବିକାଶ ଓ କୃଷକର ବିକାଶକୁ ମୂଳମନ୍ତ୍ର ଭାବେ ବିବେଚନା କରି ଆମେ 2018 ମସିହାରେ ଆରମ୍ଭ କରିଥିଲୁ ଶ୍ୟାମଳ ସୁବର୍ଣ୍ଣ।
2018ରୁ 2022, 4 ବର୍ଷର ଏହି ଲମ୍ବା ଯାତ୍ରା। ଏସବୁ ଭିତରେ ଆମେ ସମାଲୋଚନାର ଶିକାର ବି ହୋଇଛୁ, ଅନେକ ପ୍ରଶଂସା ବି ପାଇଛୁ। ଏଇ 4 ବର୍ଷ ଭିତରେ ପ୍ରଶଂସକ ଓ ନିନ୍ଦୁକ ଉଭୟ ଆମ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି। ପତ୍ରିକାର ନାମକୁ ସାର୍ଥକ କରିବା ପାଇଁ ଆମେ ଆମର ପ୍ରାଣପଣେ ଉଦ୍ୟମ କରିଚାଲିଛୁ ଓ ଆଗକୁ କରିବୁ ମଧ୍ୟ।
2018ରୁ 2022, 4 ବର୍ଷର ଏ ଲମ୍ବା ଯାତ୍ରା, ଆମେ ଅନେକ ନିନ୍ଦା ସହିଛୁ, ଅନେକ ଅପବାଦ ସହିଛୁ, ଅନେକ ସମାଲୋଚନାର ଶିକାର ବି ହୋଇଛୁ। ଆମକୁ ଅନେକ ଲୋକ ପ୍ରଶଂସା ବି କରିଛନ୍ତି, ଅନେକ ସମାଲୋଚନା ମଧ୍ୟ।